ଆଜ୍ ସୁନ୍ଦରଗଡ଼ ସଂସ୍କୃତି ଭବନ୍ ନେ ଜିଲ୍ଲା ସ୍ତରୀୟ ଶିଶୁ ମହୋତ୍ସବ୍ ସୁରଭି 2024 କାର୍ଯ୍ୟକ୍ରମ ଅନୁଷ୍ଠିତ ହେଇଯାଇଛେ। ନିର୍ଦ୍ଧାରିତ ସମୟାନେ ଇ କାର୍ଯ୍ୟକ୍ରମ ଆରମ୍ଭ ହେଇଛେ। ଇ କାର୍ଯ୍ୟକ୍ରମ ନେ ଉଦ୍ଘାଟନୀ ଉତ୍ସବ ନେ ମୁଖିଆ କୁନୁଆ ହିସାବେ ସମ୍ବଲପୁର ରିଜିଓନାଲ ଡାଇରେକ୍ଟର ବିକାଶ ପ୍ରଧାନ ଯୋଗ ଦେଇଥିଲେ। ସ୍କୁଲ ନେ ବୈଷୟିକ ପାଠ ବ୍ୟତୀତ ଛୁଆମାନଙ୍କର ଅନ୍ତର୍ନିହିତ ଗୁଣକେ ସବକିରର ସାମ୍ନାନେ ପ୍ରକାଶ କରବାର ଇଟା ଗୁଟେ ବଳିଷ୍ଠ ପ୍ଲାଟଫର୍ମ। ଇତାକେ ସୁନ୍ଦରଗଡ଼ର ପୂର୍ବତନ ଜିଲ୍ଲାପାଳ ସୁଜାତା କାର୍ତ୍ତିକେୟନ ଆରମ୍ଭ କରିଥିବାର ବେଲକେ ଆଜ୍ ଭି ଇ କାର୍ଯ୍ୟକ୍ରମକେ ଜିଲ୍ଲା ପ୍ରଶାସନ ପ୍ରୋତ୍ସାହନ ଦେବାର ସାଙ୍ଗେ ସବୁ ବର୍ଷ କରି ଆସୁଛନ୍। ଆଜ୍ ଇ କ୍ରମନେ ଦୁସରା ମାନଙ୍କର ଭିତରେ ଜିଲ୍ଲା ଶିକ୍ଷା ଅଧିକାରୀ ଅମୂଲ୍ୟ ପ୍ରଧାନ, PD DRDA, DI and pro ଯୋଗ ଦେଇଥିଲେ। ସୁନ୍ଦରଗଡ଼ନୁ କାଲୋ ସିଂଙ୍କ ରିପୋର୍ଟ, ଦହନା ଟିଭି।
ଇଏ ଯେତେବେଳେ ଆମର ସୁରଭି କାର୍ଯ୍ୟକ୍ରମ ପ୍ରଥମେ ଆରମ୍ଭ ହେଇଥିଲା, ପ୍ରଥମ ଥର ପାଇଁ ଆମେ ସୁନ୍ଦରଗଡ଼ର ଜିଲ୍ଲା ସ୍ତରରେ କରିଥିଲେ ଆଉ ତାପରେ ରାଜ୍ୟ ସ୍ତରକୁ ଯାଇଥିଲେ। ସେଇ ସମୟରେ ଏତେଟା ସୁଯୋଗ ନଥିଲା। ପରବର୍ତ୍ତୀ କାଳରେ ସୁରଭି ଆସିଲା, ଆମର SSA ତରଫରୁ ଫାଇନାନ୍ସ ହେଲା ଆଉ ପିଲାମାନଙ୍କର ଅନ୍ତର୍ନିହିତ ଗୁଣ ଗୁଡ଼ିକ ପ୍ରତ୍ୟେକ କ୍ଷେତ୍ରରେ ତା'ର ପ୍ରକାଶ କରିବା ପାଇଁ ଇଏ ଗୋଟେ ପ୍ଲାଟଫର୍ମ ଯୋଗାଇଲା। ଏଇ ପ୍ଲାଟଫର୍ମରେ ଆମେ ବିଭିନ୍ନ ସ୍ତରରୁ ପିଲାମାନଙ୍କୁ ପ୍ରାଥମିକ ସ୍ତରରେ, ସ୍କୁଲ ସ୍ତରରେ ଯେତେବେଳେ ଆମେ କମ୍ପିଟିସନ୍ କଲେ, ପିଲାମାନେ ବିଭିନ୍ନ କାର୍ଯ୍ୟକ୍ରମ ପାଇଁ ଆକୃଷ୍ଟ ହେଲେ ଆଉ ପରବର୍ତ୍ତୀ କାଳରେ ସେମାନେ ନିଜର ପ୍ରତିଭାର ପ୍ରକାଶ କଲେ ଏବଂ କମ୍ପିଟେଟିଭ୍ ସ୍ପିରିଟ୍ ତଥା ପିଲାମାନଙ୍କ ଭିତରେ ଯେଉଁ
ଭଳି ଅଥଚ ତେବେ ତା ଶବ୍ଦର ଅଗଣାରେ ମିଶି। କାହିଁକି କେଜାଣି ମୁଁ ଚିନ୍ତା କରୁଥିଲି ଆଜି ମଞ୍ଚ ଉପରେ ମୋତେ କିଛି କହିବାର ଅଛି। କହିବି ଅଲଗା, ଲେଖିବି ଅଲଗା। ଖୋଜିବାକୁ ବସିଲି ସୁର, ସୁରରେ ଅର୍ଥ କ'ଣ? କେବେ କେବେ ତ ସୁରର ଅର୍ଥ ବୁଝିଦିଏ।
ଜୟଫୁଲ୍ ଲର୍ଣ୍ଣିଂ କଥା ଅଛି, ପିଲାମାନଙ୍କ ଭିତରେ ଯେଉଁ ଖୁସିରେ ରହିବା କଥା, ତାଙ୍କ ଭିତରେ ଯେଉଁ ବିଭିନ୍ନ ଜିଲ୍ଲାରୁ ବିଭିନ୍ନ ଗାଁ ଗହଳିରୁ ଆସି ସହରରେ ପହଞ୍ଚିବା, ଜିଲ୍ଲା ସ୍ତର, ପୁଣି ବିଭିନ୍ନ ଜିଲ୍ଲାରୁ ଯାଇ ରାଜ୍ୟ ସ୍ତରରେ ବିଭିନ୍ନ ଜିଲ୍ଲାର ପିଲାମାନଙ୍କ ସହିତ ମିଶିବା, ତାଙ୍କ ଭିତରେ ଯେଉଁ ଇଣ୍ଟିଗ୍ରିଟି ରହିବା, ଏ ଯେଉଁ ମାନେ ସୁସମ୍ପର୍କ ରଖିବା କଥା, ବିଭିନ୍ନ ଜିଲ୍ଲାର କଲଚର, ବିଭିନ୍ନ ଜିଲ୍ଲାର କଥାବାର୍ତ୍ତା ସମସ୍ତ ଉପରେ ସେମାନେ ଜାଣିବାକୁ ପାଇଲେ ଆଉ ସମସ୍ତଙ୍କ ଭିତରେ ଭାଇଚାରାର ମଧ୍ୟ ଉଦ୍ରେକ ହେଲା।
ବହୁତ କିଛି ପାଇଦିଏ ସମୁଦ୍ରରେ ସାହସ ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିବ। କବିତା ମୋର ଶବ୍ଦ କୋଷରୁ ସୁରଭି। କବିତା ମୋର ଶବ୍ଦକୋଷରୁ ସୁରଭି। ଶବ୍ଦକୋଷଟିଏ ଖୋଜିଲି ଯେ ସୁରଭିର ଭାବ ଶବ୍ଦ। ଶବ୍ଦକୋଷଟିଏ ଖୋଜିଲି ଯେ ସୁରଭିର ଭାବ ସୁରଭି। କୃଷ୍ଠା ଚାରି ଧାଡ଼ି ଲେଖି
ଆମେ ୟାଠୁ କମ୍ପିଟିସନ୍, ପିଲାମାନଙ୍କୁ କମ୍ପିଟେଟିଭ୍ ସ୍ପିରିଟ୍ ଆଉ ସେମାନଙ୍କ ଭିତରେ ଖୁସିର ବାତାବରଣ, ତା ସାଙ୍ଗକୁ ବିଭିନ୍ନଙ୍କ ଭିତରେ ଭାଇଚାରା, ଭ୍ରାତୃତ୍ୱ ଭାବର ଆଦାନ ପ୍ରଦାନ କରିବା ପିଲାମାନଙ୍କୁ ଶିଖେଇ ପାରିଲୁ।
ଏବେ ଆପଣମାନେ ଅଛି। ସୁରଭି ଯଦି ସେ ଚମ୍ପା ବଉଳ, ସୁରଭି ଯଦି ସେ ଚମ୍ପା ବଉଳ, ଭାବ ବାଗାନରେ କୋଢ଼େ କମଳ।